ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଅରାଘାଟ ଗାଁର ପାରମାସାହିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ହାତୀଟିର ଆନୁମାନିକ ବୟସ 10ରୁ 12 ବର୍ଷ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳ ସମୟରେ ଗ୍ରାମର କିଛି ଲୋକମାନେ କ୍ଷେତକୁ ଧାନ ଚାଷ ଦେଖିବାକୁ ଯାଉଥିବା ବେଳେ କ୍ଷେତରେ ଏକ ମୃତ ଦନ୍ତାହାତୀ ପଡ଼ିଥିବା ଦେଖି ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଜବତ କରିବା ପରେ ଘଟଣା ସମ୍ପର୍କରେ ବଣାଇ ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବଣାଇ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟେ ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ଗତ 13 ତାରିଖରେ ଶଗଡ଼ଭଙ୍ଗା ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟଣା ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଲୋକଲୋଚନକୁ ଆସିପାରିଲା ନାହିଁ। ସେପଟେ ମୃତ ଦନ୍ତା ହାତୀର ମୁହଁରୁ ରକ୍ତ ବାହାରିବା ଏବଂ ଦେହରୁ ରକ୍ତପୁଜ ବାହାରୁଥିବାରୁ ହୁଏତ କେହି ଦୁର୍ବୃତ୍ତ ବିଷ ଦେଇ ମାରିଦେଇଛି ବା କୌଣସି ଅଜଣା ରୋଗରେ ତାର ମୃତ୍ୟୁ ହୋଇଛି ବୋଲି ଅଞ୍ଚଳବାସୀମାନେ ସନ୍ଦେହ କରୁଥିବା ବେଳେ ଯଦି ଆନ୍ଥ୍ରାକ୍ସ ପରି କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ହାତୀଟିର ମୃତ୍ୟୁ ହୋଇଥାଏ, ତାହେଲେ ଜଙ୍ଗଲରେ ଥିବା ସମସ୍ତ ଗଜରାଜ ଏବେ ବିପଦ ସଂକେତରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏପରିକି ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ହାତୀର ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।